ଝିଅ ଚାହୁଁନଥିବା ବାପାଟିଏ କ'ଣ କରିପାରେ? ଝିଅକୁ ରାସ୍ତାରୁ ସଫା କରିବା ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ? ଯାଜପୁର ଜିଲ୍ଲା ଶ୍ୟାମସୁନ୍ଦରପୁରରେ ଘଟିଥିବା ଘଟଣା ଏହିସବୁ ପ୍ରଶ୍ନକୁ ଟପି ଯାଇଛି। ଜିଅନ୍ତା ଝିଅକୁ ମାଟି ତଳେ ପୋତି ଦେଇଥିଲା ବାପା। ଆଜି ଅଭିଯୁକ୍ତ ବାପା ରମେଶ ବସନ୍ତିଆକୁ ଗିରଫ କରିଛି ପୁଲିସ। ଆଉ ପୁଲିସ ସାମ୍ନାରେ ରମେଶ କହିଛି ପୁରା କାହାଣୀ।
ବାପା ସାଜିଥିଲା ଯମଦୂତ, ଜିଅନ୍ତା ଝିଅକୁ ପୋତିଥିଲା ବାପା। ଜୀବନ ଯୁଦ୍ଧରେ ଜିତିଗଲା ଧରିତ୍ରୀ। ଫଟୋଚିତ୍ରରେ ନିରୀହ ଓ ସରଳ ଦେଖାଯାଉଥିବା ଏହି ବ୍ୟକ୍ତି ପଛରେ ଲୁଚି ରହିଛି ଏକ ଭୟାନକ ଚେହେରା, ଯିଏ ନିଜ ଜନ୍ମକଲା ଝିଅକୁ ମାଟି ତଳେ ପୋତି ଦେବା ଭଳି ଧର୍ତ୍ତବ୍ୟ ଅପରାଧ କରିଛି। ଯାଜପୁର ଶ୍ୟାମସୁନ୍ଦରପୁର ଗାଁରେ ଘଟିଥିବା ଏହି ଅଭାବନୀୟ ଘଟଣାରେ ଅଭିଯୁକ୍ତ ବାପା ରମେଶ ବସନ୍ତିଆକୁ ଗିରଫ କରିଛି ପୋଲିସ।
ନ୍ୟୁବର୍ନ ଚାଇଲ୍ଡକୁ ଆବାଣ୍ଡନ କଣ୍ଡିସନରେ ଛାଡ଼ିକି ପଳେଇଥିଲେ। ସେ ପରେ ସେ ନ୍ୟୁବର୍ନ ଚାଇଲ୍ଡଟି ରେସ୍କ୍ୟୁ ହେଇଥିଲା ଏବଂ ତା ଉପରେ ଜେନାପୁର ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, case number 36 under section 317 and 307। ସେଇ କେସ୍ରେ ଆଜି ଆମେ ରମେଶ ବସନ୍ତିଆ, ଶ୍ୟାମସୁନ୍ଦରପୁର ଗ୍ରାମର ରମେଶ ବସନ୍ତିଆଙ୍କୁ ଆରେଷ୍ଟ କରିଛୁ।
ମାର୍ଚ୍ଚ 25 ସକାଳ 5ଟା, ଜନ୍ମ ନେଲା ଧରିତ୍ରୀ। ନବଜାତ ଝିଅର କୁଆଁ କୁଆଁ ଶବ୍ଦ ଠିକ୍ସେ ଶୁଭିବା ଆଗରୁ ହୋଇଗଲା ହତ୍ୟାର ଯୋଜନା। ଆଉ ଯମଦୂତ ସାଜି ଝିଅକୁ କାନ୍ଧରେ ପକାଇ ବାହାରି ପଡ଼ିଲା ବାପା। ନିଛାଟିଆ ରାସ୍ତା ଦେଖି ମାଟି ତଳେ ପୋତିଦେଲା ଧରିତ୍ରୀକୁ।
ତାଙ୍କର ଫାଦର ଏବଂ ସେ ଜନ୍ମ ହେଲା ପରେ 2 ଘଣ୍ଟା ପରେ ସେ ନ୍ୟୁବର୍ନ ଚାଇଲ୍ଡକୁ ନେଇକି ସେ ଖସଗଦା ଉପରେ ପକାଇ ଦେଇଥିଲେ।
ଅଭିଯୁକ୍ତ ରମେଶ ବସନ୍ତିଆର ପୂର୍ବରୁ ଦୁଇଟି ଝିଅ ଓ ଦୁଇଟି ପୁଅ ଅଛନ୍ତି। ଧରିତ୍ରୀକୁ ରାସ୍ତାରୁ ସଫା କରିବା ପୂର୍ବରୁ ନିଜ ସ୍ତ୍ରୀର ଗୋଟିଏ ଥର ଗର୍ଭପାତ ମଧ୍ୟ କରିସାରିଛି। ଆଉ ଏହି ଝିଅଟିକୁ ବି ଜନ୍ମ ହେବା ପୂର୍ବରୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲା, ହେଲେ ସଫଳ ହୋଇନଥିଲା। ଆଉ ଶେଷରେ ଆସୁରିକ ଆଚରଣକୁ ବାଛି ନେଇଥିଲା ରମେଶ ବସନ୍ତିଆ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।